ପଡ଼ିଆ ମଝିରେ ନମାଜ, ରିଜୱାନଙ୍କୁ ପଡ଼ିଲା ମହଙ୍ଗା। ବିଶ୍ୱକପ୍ ମ୍ୟାଚ୍ ବେଳେ ପଡ଼ିଆ ମଝିରେ ନମାଜ ପଢ଼ିବା ପାକିସ୍ତାନୀ କ୍ରିକେଟର ମହମ୍ମଦ ରିଜୱାନଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ ହୋଇଛି। ଆଇସିସି ପାଖରେ ଫେରାଦ ହୋଇଛନ୍ତି ଭାରତୀୟ ଓକିଲ ବିନୀତ ଜିନ୍ଦଲ। ଅକ୍ଟୋବର 6 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନେଦରଲାଣ୍ଡ ଓ ପାକିସ୍ତାନ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ମଝିରେ ନମାଜ ପଢ଼ିଥିଲେ ରିଜୱାନ। ଜିନ୍ଦାଲଙ୍କ ଅଭିଯୋଗ ହେଲା ଯେ ପଡ଼ିଆ ମଝିରେ ଭାରତୀୟ ଫ୍ୟାନ୍ସମାନଙ୍କ ସମ୍ମୁଖରେ ନମାଜ ପଢ଼ି ରିଜୱାନ ଏହା ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଜଣେ ମୁସଲିମ। ଏଥିରେ ଖେଳାଳିଙ୍କ ଖେଳୁଆଡ଼ ମନୋଭାବ ଉପରେ ପ୍ରଭାବ ପଡ଼ିବ ବୋଲି ବିନୀତ ଅଭିଯୋଗ କରିଛନ୍ତି। ଜିନ୍ଦଲ ଆହୁରି କହିଛନ୍ତି ଯେ ରିଜୱାନ ଶ୍ରୀଲଙ୍କା ବିପକ୍ଷ ଶତକରେ ମଧ୍ୟ ତାଙ୍କ ପ୍ରଦର୍ଶନକୁ ଗାଜାର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହା ତାଙ୍କର ଧାର୍ମିକ ଓ ରାଜନୈତିକ ବିଚାରକୁ ଦର୍ଶାଉଛି। ରିଜୱାନଙ୍କ ବିରୁଦ୍ଧରେ ଆଇସିସିରେ ଫେରାଦ ହୋଇଥିବା ଓକିଲ ବିନୀତ ଜିନ୍ଦଲ ପୂର୍ବରୁ ପାକିସ୍ତାନ ଖେଳ ଆଙ୍କର ଜେନାବ ଆବ୍ବାସଙ୍କ ବିରୁଦ୍ଧରେ ମଧ୍ୟ ଭାରତ ବିରୋଧୀ ଓ ହିନ୍ଦୁ ବିରୋଧୀ ଅଭିଯୋଗ ଆଣିଥିଲେ। ଫଳରେ ତାଙ୍କୁ ଭାରତରୁ ବିଦା ହେବାକୁ ପଡ଼ିଥିଲା।